Good morning. ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଆକ୍ଚୁଆଲି ଆପଣମାନେ ଭାବୁଥିବେ ଏତେ ରାତିରେ କ'ଣ ପାଇଁ ଉଠିଛି ଆଉ କ'ଣ ପାଇଁକା ଉଠିକି ବ୍ଲଗ୍ ବନେଇଲି ଭାବନ୍ତୁ। ଆକ୍ଚୁଆଲି ଆମର ସେ ବଡ଼ ଭାଇଙ୍କର ନିର୍ବନ୍ଧ ପାଇଁ ଆମକୁ ରାଞ୍ଚି ଯିବାର ଅଛି। ଆଉ ବଡ଼ ଭାଇ, ମୁଁ, ଭାଉଜ, ଛୁଆ ପିଲା ସମସ୍ତେ ଯାଉଛୁ। ସେଥିପାଇଁ ଜଷ୍ଟ 3:30ରେ ଭାଉଜ ମୋତେ କଲ୍ କରିଥିଲେ, ତ ଉଠିଲି ଏବେ। ଦେଖନ୍ତୁ, ଜଷ୍ଟ ଉଠିକି ବସିଛି ମୁଁ, ମାନେ ଫ୍ରେଶ୍ ହେଇକି ହାଲକା ଟିକେ ବସିଛି। ତାପରେ ବାହାରିବୁ, ରେଡ଼ି ହେବୁ। ଦେଖନ୍ତୁ, ଘରେ କେହି ବି ଉଠି ନାହାନ୍ତି, ମୁଁ ଉଠିଛି, ରେଡ଼ି ହେବି, ଭାଇଙ୍କ ସହିତ ଯିବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସେଇଠିକି ଯିବି ବୋଲି କାଲି ମ୍ୟାଚିଂରେ ଆକ୍ଚୁଆଲି ମୋର ଡ୍ରେସ୍ ଯେଉଁ ଭାଇ କିଣି ଦେଇଛନ୍ତି, ସେଇଟା ଆକ୍ଚୁଆଲି ରାନୀ ପିଙ୍କର ଅଛି। ତ ପାଇଁ ମୁଁ ସେଇ ମ୍ୟାଚିଂରେ ନେଲ୍ ପଲିସ୍ ଆଉ ମେହେନ୍ଦି ହାଲକା ଫୁଲକା ଟିକେ ଲଗେଇଛି, ଆସେନି ତ ସେମିତି ଲଗେଇଛି। ଆଉ ବହୁତ ଦିନ ହେଲା ପାଉଁଜି ପିନ୍ଧିନଥିଲି, ପାଉଁଜି ପିନ୍ଧିଛି ଦେଖନ୍ତୁ। ଆଉ ପୁରା ପାର୍ଟିର ଲୁକ୍ସ ଆପଣମାନଙ୍କୁ ସେୟାର କରିବି। ଫ୍ରେଣ୍ଡସ୍, ମୁଁ ଯାଏ ରେଡ଼ି ହେଇଯାଏ, ଫ୍ରେଶ୍ ହେଇକି, ଆଉ ଟାଇମ୍ ଟିକେ ଲାଗିବ। ତ ଆମେ ଏଇଠୁ ଡାଇରେକ୍ଟ ଭାଉଜଙ୍କ ଘରକୁ ଯିବୁ, ସେକ୍ଟର ଯିବୁ। ତ ସେଥିପାଇଁ ମୁଁ ସେଇଟା ଯାଉଛି, ରେଡ଼ି ହେଇଯାଏ, ଫ୍ରେଶ୍ ହେଇକି। ମୁଁ ଖାଲି ମୁହଁ ଧୋଇକି ଜଷ୍ଟ ବସିଛି, ଆଉ ପାଣି ଫାଣି ପିଇକି ଟିକେ ଫ୍ରେଶ୍ ହେଇକି ନିଜର କାମ ସାରିକି ଆଉ ରେଡ଼ି ହେଇସାରିକି ମୁଁ ଆପଣମାନଙ୍କ ସହିତ ପୁଣି ଆସୁଛି, ଦେଖାହେବା। ମୁଁ ଏବେ ଗାଧେଇକି ଆଇଲି ଜଷ୍ଟ। ଆକ୍ଚୁଆଲି ସବୁ ତ ଠିକ୍ଠାକ୍, କିନ୍ତୁ ଥଣ୍ଡା ବହୁତ ଜୋରସେ ପଡ଼ୁଛି, ତେଣୁକରି ଗାଧୋଇବା ପାଇଁ ଗଲି। ମୋତେ ଗରମ ପାଣି ବିଲକୁଲ ପସନ୍ଦ ନୁହେଁ, ମୁଁ ଥଣ୍ଡା ପାଣିରେ ହିଁ ଗାଧେଇଲି। ତ ବହୁତ ଜୋରସେ ଥଣ୍ଡା ଲାଗୁଛି। ଏବେ ମୁଁ ଯାଏ ରେଡ଼ି ହେଇଯିବି, କାହିଁକି ଆମକୁ 4:30 ଭିତରେ ସେକ୍ଟରରେ ପହଞ୍ଚିବାର ଅଛି। ସେଥିପାଇଁ ଆସନ୍ତୁ। ମୁଁ ପୁରା ରେଡ଼ି ହେଇସାରିଛି, ଭାଇମାନେ ଆସିଲେଣି, ଏବେ ବାହାରିବି।
ଏଇଟା କ'ଣ ଲାଗୁ ଲଗେଇ ପାରିଲେ କ'ଣ?
ସୁଭଦ୍ରା ଆସେ, ଏ ସୁଭଦ୍ରା, ସୁବର୍ଣ୍ଣ ଆସ।
ମାମି, ଆଡ଼େ ଆସ ନା ତମେ। ହଁ, ନି ହେଲେ ସାମ୍ନା।
ବସ୍ ଆସିକି ଲାଗିଲା, ଏବେ ଆମେ ବାହାରିବୁ। ପୁରା ବସ୍ର ଫାଷ୍ଟ ସିଟ୍ରେ ବସିଛୁ। ଝିଆରୀ ମୋର ଶୋଇ ପଡ଼ିଛି, ଭୋର ଉଠିଥିଲା ତ ଶୋଇ ପଡ଼ିଛି। ଗେଲିଟା ଆମର ବଡ଼ ଭାଉଜ। ଆରାଉଣ୍ଡ ଗୋଟେ ଘଣ୍ଟା ପାଖାପାଖି ଲାଗିଯିବ ଆମକୁ ପହଞ୍ଚିବା ପାଇଁ। ଭାଉଜଙ୍କୁ ଦେଖନ୍ତୁ, ଶୋଇ ପଡ଼ିଲେଣି। ଗେଲି ନିଦରେ ମୋ ଭାଉଜ ଟଳଟଳ ହେଉଛନ୍ତି ପୁରା। ରାଞ୍ଚି ଗଲାବେଳକୁ ଆମେ ରାସ୍ତାରେ ଗୋଟେ ଘାଟି ପଡ଼େ। ମୁଁ ତ ଏପଟ ଏରିଆ ବିଷୟରେ ଜାଣିନି, ଆଜିର ହାଟଟା ବସେ ଏଇଠି।
ଏଇ।
କି ଏବେ ପହଞ୍ଚିଗଲୁ ଝିଅ ଘର ପାଖରେ। ଦେଖନ୍ତୁ, ଏବେ ପହଞ୍ଚି ସାରିଛୁ।